ଲୋକାଲ୍ ଟୋକା, ଲୋକାଲ୍ ଏରିଆ, ଆଦିବାସୀ ଏରିଆ, ଟାଉନ୍ ନାହିଁ, କିଛି ନାହିଁ, ସେଇ ଜାଗାର ହେଲା ମୁଖ୍ୟମନ୍ତ୍ରୀ, ସେଇ ଜାଗାର ଲୋକ ସିଏ। ଆଉ ବଜାର ବି ନାହିଁ, କିଛି ବି ନାହିଁ, ଝୁମ୍ପୁରା ପାଖ ମୋହନ ଚରଣ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ଆମେ ବହୁତ ବହୁତ ଖୁସି, ବହୁତ ଖୁସି ଆମେ। ଆମ ଘର ହେଲା ରାୟଗଡ଼ା। ରାୟଗଡ଼ାର MLA, ପୁଣି MLA ହେଇକି ପୁଣି ମୁଖ୍ୟମନ୍ତ୍ରୀ ହେଲେ, ସେଇଥିପାଇଁ ଆମେ ବହୁତ ବହୁତ ଖୁସି, ବହୁତ ବହୁତ ଖୁସି। ବହୁତ ନର୍ମାଲ ଲୋକ, ବହୁତ ଭଲ। ସେଇ ଟାଇମ୍ରେ ତ ସରପଞ୍ଚ ଟାଇମ୍ରେ ବାପାମାନେ ଆମର ଥିଲେ। ବାପା ବୟସ ଗଲା ପରେ ଆମେମାନେ MLA ଟାଇମ୍ରେ ଆମେ ଲଢ଼ିଲୁ। ଲଢ଼ିଲା ପରେ ଆମେ ଦୁଇ ଦୁଇ ଥର, ଚାରିଥର ଲେଖା ଆମେ ଇଏ ହେଇଛୁ। ତାପରେ ଏଇ ମୁଖ୍ୟମନ୍ତ୍ରୀ ପଦ ପାଇଛନ୍ତି। ଏମାନେ ନାହିଁ ନଥିବା ପୁରା ବାଣ, ଡାନ୍ସ, ଗୀତରେ ପୁରା ମୁଗ୍ଧ ହେଇକି, ପୁରା ଗୁଦଗୁଦ ହେଇକି ଇଏ ଥିଲୁ ଆମେ। ତାଙ୍କର ପ୍ରତି ବହୁତ ଉତ୍ସାହିତ ରହିବ, ସାହାଯ୍ୟ ରହିବ, ସବୁକିଛି ଉନ୍ନତି ହେବ, ସବୁକିଛିରେ ସିଏ ଭୁକ୍ତଭୋଗୀ।